ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରଗରମ ମଇଦାନ। ପ୍ରଚାର ମଇଦାନରେ ସମସ୍ତ ରାଜନୈତିକ ଦଳର ଷ୍ଟାର ପ୍ରଚାରକ ଦମ ଦେଖାଉଛନ୍ତି। ପ୍ରାର୍ଥୀ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ମଇଦାନରେ ବୁଲୁଛନ୍ତି। କେଉଁଠି ଡୋର ଟୁ ଡୋର କ୍ୟାମ୍ପେନ୍ ତ କେଉଁଠି ସଭା ସମିତି। ପ୍ରଚାର ପାଇଁ ହାତରେ 9 ଦିନରୁ କମ୍ ସମୟ। କିଏ ଜିତିବ ଗଡ଼ ତାକୁ ନେଇ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଭୋଟରକୁ ଆକୃଷ୍ଟ କରିବାକୁ ଦମ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ବିଜେଡିର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ବିଜେପି ଓ କଂଗ୍ରେସ କର୍ମୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ କିଏ ଜିତିବ ଗଡ଼ ତାକୁ ନେଇ ଚାଲିଛି କସରତ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ଦମ ଲଗାଇ ଦେଇଛନ୍ତି ତିନି ଦଳର ପ୍ରମୁଖ ପ୍ରାର୍ଥୀ ଏବଂ କସରତ ଚାଲିଛି ଗୋଟେ ପ୍ରକାରର। କିଭଳି ଦେଖୁଛନ୍ତି ଆପଣ ତମାମ ମାହୋଲ?
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବ୍ରଜରାଜନଗର ଗଡ଼ ଜିତିବା ପାଇଁ, ବ୍ରଜରାଜନଗର ବାଜି ମାତି ମାରିବା ପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ଷ୍ଟାର କ୍ୟାମ୍ପେନରଠୁ ଆରମ୍ଭ କରି ଯିଏ ପ୍ରଚାର ଦାୟିତ୍ୱରେ ରହିଛନ୍ତି ସେମାନେ ମଧ୍ୟ ଆସି ଏଠି ଡେରା ଜମାଇଲେଣି। ସବୁ ହୋଟେଲ ମାନଙ୍କରେ ନେତା ମନ୍ତ୍ରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ବେଲପାହାଡ଼ ପୌର ପରିଷଦରେ ଅଛୁ ଏବଂ ଏଠି ଏକ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରାଯିବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇଠି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆସିବେ, ଆଉ କିଛି ସମୟ ପରେ କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯିବ ଏବଂ ତାପରେ ପରେ ବିଜେପିର ଏକ ସଭା ଅନୁଷ୍ଠିତ ହେବ ଏବଂ ସେ ସଭାରେ ଏଇ ବେଲପାହାଡ଼ ପୌର ପରିଷଦର ବିଭିନ୍ନ କର୍ମୀ ମଧ୍ୟ ଯୋଗ ଦେବେ ଏବଂ ରଣକୌଶଳ ତାଙ୍କୁ ବତାଯିବ ଏବଂ ସାଧାରଣ ସଭା ମଧ୍ୟ ଆୟୋଜନ କରାଯିବ। ପ୍ରାର୍ଥୀ ଯିଏ ରହିଛନ୍ତି ରାଧାରାଣୀ ପଣ୍ଡା, ସେ ମଧ୍ୟ ଯୋଗ ଦେବେ। ସେହିପରି ଭାବରେ ଯଦି ଆମେ ବିଜେଡି କଥା କହିବା ବେଳେ ବିଜେଡିର ମଧ୍ୟ ରାଜପୁର ପଞ୍ଚାୟତ, ଲୁଇସିଂ ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତ ରହିଛି 5ଟି ଝାରସୁଗୁଡ଼ା ବ୍ଲକର ପଞ୍ଚାୟତ, ସେଠି ଅରୁଣ ସାହୁ ମଧ୍ୟ ରହିଛନ୍ତି ଏବଂ ଅରୁଣ ସାହୁ ରହି ଏକ ସାଧାରଣ ସଭା ଅନୁଷ୍ଠିତ କରିବେ। ତାପରେ ପରେ କଂଗ୍ରେସ ମଧ୍ୟ ବ୍ରଜରାଜନଗର ପୌର ପରିଷଦରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ଜୟଦେବ ଜେନା ରହିଛନ୍ତି, ଜଗନ୍ନାଥ ପଟ୍ଟନାୟକ ରହିଛନ୍ତି, ଶରତ ପଟ୍ଟନାୟକ ରହିଛନ୍ତି ଏବଂ ଯେଉଁ ଏଆଇସିସିର ସାଧାରଣ ସମ୍ପାଦକ ରହିଛନ୍ତି ରୁଦ୍ର ରାଜୁ, ସେ ମଧ୍ୟ ଅଛନ୍ତି। ଏବଂ କିଭଳି ଭାବରେ କଂଗ୍ରେସ ଯେଉଁ ତାର ଗଡ଼କୁ ହରାଇଛି, ସେ ଗଡ଼କୁ କିଭଳି ଫେରି ପାଇବ ତାକୁ ନେଇ ସବୁ ପ୍ରକାରର ଚେଷ୍ଟା ରହିଛି। ସବୁ ଦଳ ନିଜ ନିଜ ରଣକୌଶଳ ରଣନୀତିରେ ଲାଗି ପଡ଼ିଛନ୍ତି। କିଭଳି ଭାବରେ ଉପନିର୍ବାଚନର ବ୍ରଜରାଜନଗର ବାଜିକୁ କିଭଳି ମାରିବେ ତାକୁ ନେଇ ସବୁ ପ୍ରକାର ଚେଷ୍ଟା। କେତେବେଳେ କର୍ମୀ ସମ୍ମିଳନୀ ତ କେତେବେଳେ ସାଧାରଣ ନିର୍ବାଚନ, ସାଧାରଣ ସଭା ହେଉଛି, ନିର୍ବାଚନୀ ସଭା କରାଯାଉଛି ତ କେତେବେଳେ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ କରାଯାଉଛି। ଯଦି ଆମେ କହିପାରିବା ବିଜେଡିର ଅଳକା ମହାନ୍ତି ଯିଏ ପ୍ରାର୍ଥୀ ଅଛନ୍ତି, ଆଜି ମଧ୍ୟ ଯେଉଁ ଲଖନପୁର ଜୋନ୍ 3 ରହିଛି ସେ ଜୋନ୍ 3ରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତାଙ୍କ ସାଙ୍ଗରେ ଟୁକୁନି ସାହୁ ଏବଂ ପୂର୍ବତନ ସାଂସଦ ପ୍ରଭାତ ସିଂ ମଧ୍ୟ ରହିଛନ୍ତି। ତେବେ ଦେଖିବାକୁ ଗଲେ ସବୁ ଦଳ କିଛି ନା କିଛି ଷ୍ଟ୍ରାଟେଜି ଅପଣାଉଛି ଏବଂ ଯେଉଁ ଭଳି ଭାବରେ ଖରାର ତାପମାତ୍ରା ତେଜୁଛି ସେଇଭଳି ଭାବରେ ରାଜନୈତିକ ସରଗରମ ମଧ୍ୟ ତେଜିବାର ଲାଗିଛି, ଉଷ୍ମତା ମଧ୍ୟ ବଢ଼ିବାର ଲାଗିଛି। ସବୁ ପକ୍ଷରୁ, ସବୁ ଦଳ ପକ୍ଷରୁ ମଧ୍ୟ ଜୋରସୋରରେ କସରତ ଲଢ଼ା ଚାଲିଛି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ନିଜର ଯେଭଳି ଭାବରେ ବିଜେଡି ରାଜ୍ୟ ସରକାରର ଯେଉଁ ଉନ୍ନୟନମୂଳକ କାମ ରହିଛି ତାକୁ ଆଧାର କରି, ତାକୁ କେନ୍ଦ୍ର କରି ଲୋକଙ୍କ ପାଖକୁ ଯାଉଛି ଏବଂ ବିଜେପି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା ରହିଛି ସେ ବହୁମୁଖୀ ଯୋଜନାକୁ କେନ୍ଦ୍ର କରି ଭୋଟ ପ୍ରଚାରରେ ମାତିଛି। ଅନ୍ୟପକ୍ଷରେ କଂଗ୍ରେସ ସ୍ଥାନୀୟ ନିଯୁକ୍ତି ସମସ୍ୟା, ବନ୍ଦ ପଡ଼ିଥିବା ଫ୍ୟାକ୍ଟ୍ରି ଏସବୁକୁ ମୁଦ୍ଦା ବନେଇ ଲୋକଙ୍କ ପାଖକୁ ଯାଉଛି ଏବଂ ଭୋଟ ଭିକ୍ଷା କରୁଛି। ତେବେ ଦେଖିବାକୁ ବାକି ରହିଲା କିଏ ଏ ଗଡ଼ ଜିତୁଛି, ବ୍ରଜରାଜନଗରର ବାଜି କିଏ ମାରୁଛି, ତାହା ସମସ୍ତଙ୍କର ନଜର ରହୁଛି। ଚାହା ଖଟିମାନଙ୍କରେ ମଧ୍ୟ ଚର୍ଚ୍ଚା ହେଉଛି ପ୍ରାର୍ଥୀ କିଭଳି ଦରକାର, ପ୍ରାର୍ଥୀ କେଉଁଭଳି ଭାବରେ ପ୍ରାର୍ଥୀକୁ ଦେବେ। ଆପଣ ଦେଖିପାରୁଥିବେ ଆଉ କିଛି ସମୟ ପରେ ଏଠି ବିଶ୍ୱେଶ୍ୱର ଟୁଡୁ ଆସିବେ ଏବଂ ବିଶ୍ୱେଶ୍ୱର ଟୁଡୁ ଏଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ ଏବଂ ସମସ୍ତେ ସବୁ କର୍ମୀ ମଧ୍ୟ ଏଠି ରହିଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି। ତାପରେ ପରେ ଆଉ ଏକ କାର୍ଯ୍ୟକ୍ରମ ରହିଛି ଆଜି। ଅନ୍ୟପକ୍ଷରେ 24 ତାରିଖ ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କାର୍ଯ୍ୟକ୍ରମ ବେଲପାହାଡ଼ରେ ରହିଛି। ତେବେ ସବୁ ଯେଉଁ ଛାମୁଆ ନେତା ରହିଛନ୍ତି ତାଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ କିଭଳି ଭାବରେ କିଏ ଏହି ଗଡ଼ ସମ୍ଭାଳିବ, ଗଡ଼କୁ ଜିତିବ ତାକୁ ନେଇ ପ୍ରଚେଷ୍ଟା ଲାଗି ରହିଛି। ଦୀପ୍ତି।
ବିଲକୁଲ ସନ୍ତୋଷ, ନିହାତି ଭାବରେ ଗଡ଼ କିଏ ହାତେଇବ ତାକୁ ନେଇ ଗୋଟେ ପ୍ରକାରର କସରତ ଏବଂ ଚାଲିଛି ଏବଂ ମଇଦାନରେ ବର୍ତ୍ତମାନ ଦମ ଦେଖାଉଛନ୍ତି ପ୍ରାର୍ଥୀ ଏବଂ ନିଜ ନିଜ ସମର୍ଥକଙ୍କ ଗହଣରେ ମୁଦ୍ଦାକୁ ନେଇ, ଅନେକ ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି ବି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।